ପାଲଟିଛି ବାଲେଶ୍ୱର ପ୍ରଚାର ମଇଦାନ। ବିଜେଡି, ବିଜେପି, କଂଗ୍ରେସ, ଏଥର କାହାର ହେବ ବାଲେଶ୍ୱର? ଖାଲି ଭାଷଣରେ ପେଟ ପୁରିବନି, ବିକାଶର ବାସ୍ତବ ଚିତ୍ର ଚାହାନ୍ତି ଜନତା। କିଏ କରିବ ବିକାଶ, କାହାକୁ ଭରସା କରିବେ ଭୋଟର? ପ୍ରତୀକ୍ଷାରେ ବାଲେଶ୍ୱରବାସୀ। 24 ନିର୍ବାଚନ ପାଇଁ ଦାଉ ଦାଉ ହୋଇ ଜଳୁଛି ବାଲେଶ୍ଵର। ଉତ୍ତର ଓଡ଼ିଶାର ହାଇ ପ୍ରୋଫାଇଲ ସିଟ୍ କବ୍ଜା କରିବା ପାଇଁ ରଣନୀତି କରିଛନ୍ତି ରାଜ୍ୟ ରାଜନୀତିର ତିନି ପ୍ରମୁଖ ଦଳ। ବିଜେପି ପ୍ରତାପ ଷଡ଼ଙ୍ଗୀକୁ ପୁଣି ବାଲେଶ୍ୱର ପାଇଁ ଭରସା କରିଛି ତ ମହିଳା କାର୍ଡ ଖେଳି ବଡ଼ ଗୋଟି ଚଳାଇଛି ବିଜେଡି। ସ୍ଥାନୀୟ ଅଞ୍ଚଳରେ ଭଲ ପ୍ରଭାବ ଥିବା ପ୍ରତାପଙ୍କ ଆଗରେ ପୂର୍ବତନ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଠିଆ କରି ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି। ଦିନେ ପ୍ରତାପଙ୍କ ଦଳରେ ଥିବା ଲେଖାଶ୍ରୀ ଏବେ ନନାଙ୍କ ବିଜୟ ବାଟରେ ସବୁଠୁ ବଡ଼ ବାଧା। ଅନ୍ୟପଟେ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ ଦେଇ ବାଲେଶ୍ୱର ସମରକୁ ଆହୁରି ଜଟିଳ କରିଛି କଂଗ୍ରେସ। କିଛିଦିନ ପୂର୍ବରୁ କଂଗ୍ରେସକୁ ଶ୍ରୀକାନ୍ତ ଜେନାଙ୍କ ଘର ବାହୁଡ଼ା ହୋଇଥିଲା। ବାଲେଶ୍ୱରରୁ 2009ରେ ସାଂସଦ ଥିବା ଶ୍ରୀକାନ୍ତ ଜେନା ୟୁପିଏ ସରକାରରେ ମନ୍ତ୍ରୀ ବି ହୋଇଥିଲେ। ତେଣୁ ଉଭୟ ପ୍ରତାପ ଓ ଲେଖାଶ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି ଶ୍ରୀକାନ୍ତ ଜେନା। ସେ ଖେଳିପାରନ୍ତି ଓବିସି କାର୍ଡ। ଯଦି ଦେଖିବା ନିକଟ ଅତୀତରେ ବିଜେଡି ବିଜେପି ମେଣ୍ଟକୁ ନେଇ ହୋଇଥିବା ଚର୍ଚ୍ଚା ଏବଂ ବର୍ତ୍ତମାନ ଅଦୃଶ୍ୟ ମେଣ୍ଟକୁ ନେଇ ରହିଥିବା ଧାରଣା କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। ହୁଏତ ଅଦୃଶ୍ୟ ମେଣ୍ଟର ପ୍ରସଙ୍ଗ ନେଇ ଭୋଟରଙ୍କୁ ନିଜ ସପକ୍ଷରେ କରିପାରନ୍ତି ଶ୍ରୀକାନ୍ତ। ତଥ୍ୟ ଅନୁଯାୟୀ ରାଜ୍ୟର ତିନି ପ୍ରମୁଖ ଦଳକୁ ଗତ ତିନିଟି ନିର୍ବାଚନରେ ସୁଯୋଗ ଦେଇଛି ବାଲେଶ୍ୱର। 2009ରେ କଂଗ୍ରେସରୁ ଶ୍ରୀକାନ୍ତ ଜେନା, 2014ରେ ବିଜେଡିରୁ ରବୀନ୍ଦ୍ର ଜେନା, 2019ରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ବାଜି ଜିତିଛନ୍ତି। ଏଥର ପ୍ରତାପ ଓ ଶ୍ରୀକାନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଲେଖାଶ୍ରୀଙ୍କୁ ଟିକେଟ ଦେଇ ମହିଳା ଓ ଓବିସି କାର୍ଡ ଖେଳିଛି ବିଜେଡି। ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ରହିଛି ମୟୂରଭଞ୍ଜର ବଡ଼ସାହି ଓ ବାଲେଶ୍ୱରର ଜଳେଶ୍ୱର, ଭୋଗୁରାଇ, ବସ୍ତା, ବାଲେଶ୍ୱର, ରେମୁଣା ଓ ନୀଳଗିରି ବିଧାନସଭା ଆସନ। ଗତଥର ବିଜେଡି 4ଟି ଜିତିଥିବା ବେଳେ ବିଜେପି 3ଟି ଜିତିଥିଲା। ହେଲେ ଗତ 5 ବର୍ଷ ଭିତରେ ବଦଳିଛି ବାଲେଶ୍ୱର ରାଜନୀତି। ଦଳ ବଦଳ ସହ ସମୀକରଣ ବି ଏପାଖ ସେପାଖ ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, କାହା ଆଡ଼କୁ ଢଳିବେ ଭୋଟର? ତେବେ ଦେଖିବାକୁ ବାକି ରହିଲା କିଏ କେଉଁ ପ୍ରସଙ୍ଗ ନେଇ ବାଲେଶ୍ୱର ପ୍ରଚାର ମଇଦାନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣୁଛି ଏବଂ ତିନି ଦଳର ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାର ନା ଶ୍ରୀକାନ୍ତ ଜେନାଙ୍କ ମଧ୍ୟରୁ କିଏ ବିକାଶର ବାସ୍ତବ ଚିତ୍ର ବାଲେଶ୍ୱରରେ ଲେଖିବ ବୋଲି ଜନତାଙ୍କ ମନରେ ବିଶ୍ୱାସ ଆଣିପାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।